70 ବର୍ଷର ପ୍ରତୀକ୍ଷାର ଅନ୍ତ। ଭାରତରେ ପହଞ୍ଚିଲେ 8ଟି ଚିତା। ନାମିବିଆରୁ ବିମାନ ଯୋଗେ ଆସି ଗ୍ୱାଲିୟରରେ ପହଞ୍ଚିଲେ 8 ଚିତା। ସ୍ୱତନ୍ତ୍ର ବିମାନରେ 5ଟି ମାଇ ଏବଂ 3ଟି ଅଣ୍ଡିରା ଚିତା ଆସିଛନ୍ତି। 2ଟି ଅଣ୍ଡିରା ବାଘର ବୟସ 5.5 ବର୍ଷ ଥିବାବେଳେ ଆଉ ଜଣଙ୍କ ବୟସ 4.5 ବର୍ଷ। ମାଇ ଚିତାଙ୍କ ମଧ୍ୟରୁ 2ଟିର ବୟସ 5 ବର୍ଷ, ଆଉ 2ଟିର ବୟସ 2.5ରୁ 4 ବର୍ଷ ଏବଂ ସବୁଠୁ କନିଷ୍ଠ ଚିତାର ବୟସ 2 ବର୍ଷ। ଏମାନେ ଏହି ସ୍ୱତନ୍ତ୍ର ବିମାନରେ ଭାରତ ଆସିଛନ୍ତି। ଚିତାଙ୍କୁ ମାସେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏନକ୍ଲୋଜରେ ରଖାଯିବ। ଏହାପରେ ସେମାନଙ୍କୁ 6 ବର୍ଗ କିଲୋମିଟର ଅଞ୍ଚଳର ବଡ଼ ଏନକ୍ଲୋଜରେ ରଖାଯିବ, ଯେଉଁଠି ଚିତାମାନେ ନିଜେ ଶିକାର କରି ଖାଇବେ। ଚିତାଙ୍କ ଲାଗି ଏନକ୍ଲୋଜର ଭିତରେ ହରିଣ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ 8 ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରୋଜେକ୍ଟ ଚିତାର ଶୁଭାରମ୍ଭ ହେବ। ଚିତାଙ୍କୁ ଏନକ୍ଲୋଜର ଭିତରେ ଛଡ଼ାଯିବା ସମୟରେ ନିଜେ ନରେନ୍ଦ୍ର ମୋଦି କୁନୋ ଜାତୀୟ ଉଦ୍ୟାନରେ ଉପସ୍ଥିତ ରହିବେ। ପ୍ରୋଜେକ୍ଟ ଚିତାରେ ଆଗାମୀ 5 ବର୍ଷରେ ଦେଶର ବିଭିନ୍ନ ଜାତୀୟ ଉଦ୍ୟାନରେ 50 ଚିତା ରଖିବାକୁ ଯୋଜନା ରହିଛି। ନାମିବିଆରୁ 8 ଚିତା ଆସିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରୁ 12 ଚିତା ଆସିବେ।
चीता समाप्त हो गया था। चीता को फिर से पुनर्स्थापन करने का ऐतिहासिक काम हो रहा है। इस सदी की वाइल्ड लाइफ की सबसे बड़ी घटना है ये और इससे मध्य प्रदेश, विशेषकर उस अंचल में टूरिज्म बहुत तेजी से बढ़ेगा, तो उस क्षेत्र के लिए तो चीता वरदान होंगे।
ତ 70 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତରେ ପହଞ୍ଚି ସାରିଛନ୍ତି 8 ଚିତା। ଆଜି ପ୍ରଧାନମନ୍ତ୍ରୀ ଯେଉଁ ପ୍ରୋଜେକ୍ଟ ଚିତା ରହିଛି ୟାକୁ ଲୋକାର୍ପଣ କରିବେ ଏବଂ ଚିତାଙ୍କ ଲାଗି ଏନକ୍ଲୋଜରରେ ସେମାନଙ୍କୁ ଚିତାଙ୍କୁ ଛଡ଼ାଯିବ। ସେମାନଙ୍କ ଚାଲିଚଳନ, ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟିନ୍ ରଖାଯିବ। ପରବର୍ତ୍ତୀ ସମୟରେ ସେମାନେ କେମିତି ଶିକାର କରିବାରେ ସେମାନଙ୍କର ଦକ୍ଷତା ବଢ଼ିବ ସେ ବାବଦରେ ଅନୁଧ୍ୟାନ କଲା ପରେ ସେମାନଙ୍କୁ ବଡ଼ ଏନକ୍ଲୋଜରେ ରଖାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ କେତେ ଗୁରୁତ୍ୱପୂର୍ଣ୍ଣ ସମୟ, ଚିତା ପହଞ୍ଚି ସାରିଛନ୍ତି, ସେମାନଙ୍କୁ କେମିତି ରଖାଯିବ ଏନକ୍ଲୋଜରରେ, ସେମାନଙ୍କ ଚାଲିଚଳନ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି କେମିତି ଧ୍ୟାନ ଦିଆଯିବ, ଏସବୁ ଯେଉଁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ ରହୁଛି ବର୍ତ୍ତମାନ ସମୟରେ?
କୌଣସି ଗୋଟେ ନୂଆ ପ୍ରକଳ୍ପ, ଏଇଟା ବିଶ୍ୱରେ ପ୍ରଥମ ବୋଲି କୁହାହଉଛି, ଗୋଟେ ଦେଶରୁ ଅନ୍ୟ ଦେଶକୁ ସ୍ଥାନାନ୍ତରିତ କରିବା ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜ ରହିବ ବା ସମ୍ଭାବନାର ଦିଗନ୍ତ ସୃଷ୍ଟି କରିବ। କିନ୍ତୁ ଆମେ ଆଶାବାଦୀ ହବା, ନିଶ୍ଚିତ ଭାବରେ ଆଶାବାଦୀ ହବା ଏଇ କ୍ଷେତ୍ରରେ, କାରଣ ପ୍ରାୟ 2009ରୁ ଏଇ ପ୍ରୋଜେକ୍ଟ ବିଷୟରେ ଅନୁଧ୍ୟାନ କରାହଉଛି। ସେମାନଙ୍କର ନାମିବିଆର ବନ ବିଶେଷଜ୍ଞ ମାନେ ଏବଂ ଏଠିକାର ବନ ବିଶେଷଜ୍ଞ ମାନେ ଉଭୟ ଦେଶକୁ ଯାତ୍ରା କରି ପରିସ୍ଥିତି, ପରିବେଶ କିପରି ରହିବ, ଅନୁକୂଳ ରହିବ ନା ନାହିଁ, ଏସବୁ କରିକିରି ଏ ଯୋଉ 10-12 ବର୍ଷ ଭିତରେ ସେମାନେ ଚେଷ୍ଟା କରିକିରି ଏଇ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଏଠି ଆଣିଲେ ହୁଏତ ସେମାନଙ୍କର ଯୋଉ ଲୋପ ପାଇଯାଇଛି 1952 ବିଧିବଦ୍ଧ ଭାବରେ ଯୋଉ ବିଲୁପ୍ତ ହେଇଯାଇଛି ବୋଲି ଚିତା ଘୋଷଣା କରାଯାଇଛି ଭାରତରେ, ପୁଣି ଥରେ ହୁଏତ ସେମାନଙ୍କର ସଂଖ୍ୟା ବଢିପାରିବ ଏବଂ ଆମେ ଏବଂ ଆମର ଉତ୍ତରପିଢି ଏମାନେ ମଧ୍ୟ ଭାରତୀୟ ଜଙ୍ଗଲରେ ଚିତା ବୁଲୁଥିବାର ଦେଖିବାକୁ ସୌଭାଗ୍ୟ ପାଇବେ। ତେଣୁ ତାର ଯୋଉ ସ୍ୱାସ୍ଥ୍ୟ ବିଷୟରେ ଆପଣ କହିଲେ, ମୁଁ ଆଶା କରୁଛି ଯେ ଏଇ ଯୋଉ 10 ଘଣ୍ଟାର ଯାତ୍ରା ହେଇଛି ସେ ନିଶ୍ଚିତ ଭାବରେ ସୁସ୍ଥ ଥିବ, କାରଣ ତା ସହିତ ଭେଟେରିନାରୀର ଅଫିସର ମାନେ ଥିଲେ, ବିଶେଷଜ୍ଞ ମାନେ ଥିଲେ, ଯୋଉ ପ୍ଲେନ ଚାର୍ଟର ପ୍ଲେନ ଆସିଥିଲେ। ତେଣୁ ସେମାନେ ମଧ୍ୟ ରାସ୍ତାରେ ତାର ହାବଭାବ, ଗତିବିଧି, ସ୍ୱାସ୍ଥ୍ୟ ପରୀକ୍ଷା କରିଥିବେ ଏବଂ ଏଠି ମଧ୍ୟ ପହଞ୍ଚିଲା ପରେ ଆଉ ଥରେ ପରୀକ୍ଷା କରାଯାଇଥିବ। ତାପରେ ହେଲିକପ୍ଟର ନେଇକି ଛାଡ଼ିଲା ପୂର୍ବରୁ ମଧ୍ୟ ପରୀକ୍ଷା କରାଯିବ ଏବଂ ପ୍ରତ୍ୟେକଙ୍କୁ ଯାହା କୁହାହଉଛି ରେଡିଓ କଲାରିଂ କରାହେଇଛି, ସେମାନଙ୍କର ଗତିବିଧି ମନିଟରିଂ କରାଯିବ। ତେଣୁ ପ୍ରଥମେ କିଛି ଦିନ ସେମାନଙ୍କୁ ଆନ୍ତର୍ଜାତିକ ପ୍ରୋଟୋକଲ ଅନୁସାରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ଯୋଉଟା ଛୋଟ ଆବଦ୍ଧ ଏରିଆରେ ରଖାଯିବ। ତାପରେ ଗୋଟେ 10 ବର୍ଗ କିଲୋମିଟର ପରିମିତ ଖୋଲା ଅଞ୍ଚଳରେ ସେମାନଙ୍କୁ ଛଡାଯିବ। ସେଠି ସେମାନେ ଯେମିତି ପ୍ରାଇଭେସି ଥିବେ ତାଙ୍କର।
ବିଲକୁଲ, ଭାରତକୁ ଚିତା ଆଣିବା ପାଇଁ 2009 ମସିହାରେ ଉଦ୍ୟମ କରାଯାଉଛି ଏବଂ ଯେହେତୁ ଇଏ ଗୋଟିଏ ନୂଆ ପ୍ରକଳ୍ପ, ଗୋଟିଏ କଣ୍ଟିନେଣ୍ଟରୁ ଆଉ ଗୋଟିଏ କଣ୍ଟିନେଣ୍ଟକୁ ଚିତା ଆସିଛନ୍ତି, ତାକୁ କିଭଳି ସଫଳତାର ଶିଖରରେ ପହଞ୍ଚା ଯାଇପାରିବ ଏ ପ୍ରୋଜେକ୍ଟକୁ କୋଉଠି ନା କୋଉଠି ଆହ୍ୱାନ ରହୁଛି। ବହୁତ ବହୁତ ଧନ୍ୟବାଦ। ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।